ହେଲାଣି 43 ବର୍ଷ ହେଇଗଲାଣି ରଥଯାତ୍ରା ହେଇଚାଲିଛି। ତାପରେ ରଥଯାତ୍ରା ଠିକ୍ ଚାଲିଛି। ତାପରେ ବହୁତ ସମାରୋହରେ ଭଲ ଚାଲିଛି। ଭଲ ଠାକୁରଙ୍କ ପୁରୀ ଭଳିଆ ସେକେଣ୍ଡ ଶ୍ରୀକ୍ଷେତ୍ର ଭଳିଆ ବର୍ତ୍ତମାନ ଆମର ରଥର ଇଏ ଲୋକ ସମାଗମ ବି ବହୁତ ହେଉଛନ୍ତି। ଦିନକୁ ଦିନ ପ୍ରତିବର୍ଷର ସମାଗମ ବଢ଼ୁଛି। ଠାକୁରଙ୍କର ଠିକ୍ ନୀତିକାନ୍ତି ଉପରେ ପୂଜା ଚାଲିଛି। ତାପରେ ଦଇତାପତି ମାନେ ଆମର ସବୁ ଠିକ୍ ସେବାରେ ସେବା କରି ଚାଲିଛନ୍ତି। ନିତ୍ୟ ନିୟମ ଅନୁସାରେ ସ୍ନାନ ପୂର୍ଣ୍ଣିମା ଠାରୁ ଶ୍ରୀମନ୍ଦିର ସିଂହାସନକୁ ବିଜେ ଯାଏ, ନୀଳାଦ୍ରି ବିଜେ ଯାଏ ସେମାନେ ନିଷ୍ଠା ପ୍ରଭାବରେ କାର୍ଯ୍ୟ କରିଆସିଛନ୍ତି।
ଜୟ ଜଗନ୍ନାଥ। ମୁଁ RPA Rourkela photographer ଆସୋସିଏସନର ସେକ୍ରେଟାରୀ ଦିଲ୍ଲୀପ ମହାନ୍ତି। ଆମେ ଏଠି ଆଜିକି ଦୀର୍ଘ 2017 ମସିହାରୁ ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖି ଆସିଛୁ। ଆଉ କମ୍ ସେ କମ୍ କିଛି ନହେଲେ ବି 4000 5000 ଲୋକଙ୍କୁ ଆମେ ପ୍ରସାଦ ସେବନ କରିବା ପାଇଁ ସୁଯୋଗ ଦେଉଛୁ, ଆସୁଛନ୍ତି। ଆଉ 2 ବର୍ଷ ମଝିରେ ବନ୍ଦ ଥିଲା 2020-21 କରୋନା ପାଇଁ। ଆଉ ଏବେ ଆହୁରି ଆଗକୁ ଏମିତି କରିବୁ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଉରକେଲା ଫଟୋଗ୍ରାଫର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ମୁଁ। ଆମର ଏଇଠି ପ୍ରସାଦ ସେବନର କାର୍ଯ୍ୟକ୍ରମ 7 ବର୍ଷ 8 ବର୍ଷ ଷ୍ଟାର୍ଟ ହେଇଛି। ମଝିରେ କୋଭିଡ଼ ପାଇଁ ଆମେ ଟିକେ ବନ୍ଦ କରିଥିଲୁ 2 ବର୍ଷ। ଆଉ ଭଲ ଭିଡ଼ ହେଉଛି, ଆଉ ଆମ ଭାଇମାନେ ବହୁତ ସେବା ବି କରୁଛନ୍ତି। ଆଉ ପ୍ରସାଦ ବାଣ୍ଟିବା ପାଇଁ ବି ସାହାଯ୍ୟ, ଏତେ ସୁନ୍ଦର ସାହାଯ୍ୟ କରୁଛନ୍ତି। ବଣ୍ଟା ବଣ୍ଟି ଲୋକଙ୍କ କିଛି ଅସୁବିଧା ନାହିଁ। ପାଣି ବି ବ୍ୟବସ୍ଥା କରୁଛୁ, ଥଣ୍ଡା ପାଣିର ଆମେ ବ୍ୟବସ୍ଥା କରାହେଇଛି। ଆଉ ଆଗଥର ବି ବହୁତ ଭିଡ଼ ହେଇଥିଲା, ଏଥର ବି ଆଶା କରୁଛୁ ସେମିତି ଭିଡ଼ ରହୁ। ଆଉ ଭାଇମାନେ ଟିକେ ସାହାଯ୍ୟ କରନ୍ତୁ। ପାଣି ସେବାଟା ହେଉଛି ବହୁତ ମୂଲ୍ୟବାନ ଜିନିଷ, ଆଉ ସେଥିପାଇଁ ନମସ୍କାର।
ନମସ୍କାର, ମୁଁ ସଞ୍ଜୟ କୁମାର ପ୍ରଧାନ, ଫଟୋଗ୍ରାଫର୍ସ ଆଣ୍ଡ ଭିଡ଼ିଓଗ୍ରାଫର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ଆମେ ପବିତ୍ର ରଥଯାତ୍ରା ଦିନ ପ୍ରତିବର୍ଷ ଯେପରି ଆମେ କରୁ ଆମର ଦହିପଣା, ଶହ ହଜାର ହଜାର ଲୋକ ଏଇଠି ଆସନ୍ତି। ସେମାନଙ୍କର ଏଇ ଯେଉଁ ଖରା ଅଛି, ଖରାରେ ଯେମିତି ସବୁ ଶୋଷରେ ରୁହନ୍ତି, ଆମେ ପାଣି ବି କରିଛୁ, ସରବତ ପଣା କରିଛୁ। ତ ସମସ୍ତଙ୍କର ସେଇଟା ଆମ ଆସୋସିଏସନ୍ ତରଫରୁ ସମସ୍ତଙ୍କର ସହଯୋଗରେ ଆଜି ଏଇଠି କରିଛୁ। ଆଉ ସବୁ ଭକ୍ତଗଣଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଏଇ ରଥଯାତ୍ରାଟିକୁ ଉପଭୋଗ କରିବେ। ଆଉ ସମସ୍ତଙ୍କର ଯେପରି ସୁନା ଗହଣା ସେଥିପାଇଁ ଧ୍ୟାନ ରଖିକି ଯେପରି ରହିବେ, କାରଣ ତା ପ୍ରତି ଟିକେ ସାବଧାନ ରହିବେ। ଆଉ ଆଗାମୀ ଦିନରେ ଆମେ ଏଇଭଳି ଆମ ଆସୋସିଏସନ୍ ଯେପରି କାର୍ଯ୍ୟ କରିଚାଲୁଛି, ଆଗାମୀ ଦିନରେ ଆହୁରି କିଛି ବହୁତ କିଛି କାର୍ଯ୍ୟକ୍ରମ କରିବ। ପ୍ରତିବର୍ଷ ଯେପରି ଆମେ ରଥଯାତ୍ରା କରୁ, ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରିବୁ। ଆଉ ବହୁତ ଗୁଡ଼ିଏ କାମ ଆମେ ହାତକୁ ନେଇଛୁ। ଆମର ଯେମିତି ସହଯୋଗ ରହୁଛି, ଆମ ଆସୋସିଏସନ୍ର ସବୁ ମେମ୍ବରମାନେ ଆମକୁ ସପୋର୍ଟ ବି କରୁଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ରାଉତ, ମୀରା ସୋସିଆଲ ଫାଉଣ୍ଡେସନର ଚେୟାରପର୍ସନ। ଆଜି ଆମେ ସେକ୍ଟର 6 ଭଞ୍ଜଭବନ ଛକରେ ସରବତ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ରଥଯାତ୍ରା ପାଇଁ। ସମସ୍ତଙ୍କୁ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଆମକୁ ସହଯୋଗ କରିଛନ୍ତି ଅସଲମ ଭାଇ, ସହଯୋଗ ଫାଉଣ୍ଡେସନ ତରଫରୁ ସେ ସାହାଯ୍ୟ କରିଛନ୍ତି ଆମକୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସମସ୍ତେ ଆମକୁ ଆସି ସହଯୋଗ କରନ୍ତୁ। ଆମେ ସେକ୍ଟର 6 ଛକରେ ସରବତ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଜି ମୀରା ଫାଉଣ୍ଡେସନ ତରଫରୁ।